Press the bell icon on the YouTube app and never miss another update.
ନମସ୍କାର ବନ୍ଧୁଗଣ, ନମସ୍କାର ବନ୍ଧୁଗଣ, ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆପଣଙ୍କ ଓଡ଼ିଆ ଚ୍ୟାନେଲ୍ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ଉପରେ। ଆଜ୍ଞା, ଆଜି ଆମେ କଥା କରିବା ଜବ୍ କାର୍ଡ଼ 2020-21ର ଲିଷ୍ଟ କେମିତି ଚେକ୍ କରିବା। ଯଦି ଆପଣଙ୍କ ଜବ୍ କାର୍ଡ଼ ଲିଷ୍ଟରେ ନାଁ ଅଛି, ତାହେଲେ ଆପଣ ପାଇପାରିବେ ଟଙ୍କା 2000। ଆଜ୍ଞା, କେମିତି ଚେକ୍ କରିବା? ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓରେ ସିମ୍ପଲି ଆପଣ ଯିବେ, ଭିଡ଼ିଓ ଦେଖୁଥିବେ, ସେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣ ପାଇପାରିବେ। ଆମ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ସେ ଲିଙ୍କ୍ ପାଇପାରିବେ, ଯେଉଁ ଲିଙ୍କ୍ ଦ୍ୱାରା ଆପଣ ଡାଇରେକ୍ଟ ଯାଇକି ଚେକ୍ କରିପାରିବେ। ଆସନ୍ତୁ, ମୁଁ ଆପଣଙ୍କୁ ସହଜରେ କହିଦେଉଛି। ସପୋଜ୍ ଆପଣ ଗୋଟେ ଭିଡ଼ିଓ ଦେଖୁଛନ୍ତି, ମୋ ଇଏ ଭିଡ଼ିଓଟା ଦେଖୁଛନ୍ତି, ଇଏ ଭିଡ଼ିଓ ଆପଣ ପ୍ଲେ କରିବେ। ପ୍ଲେ କରିସାରିଲା ପରେ ଏଇଠି ଦେଖିବେ, ଏଇ ସାଇଡ଼୍ରେ ଗୋଟେ ଆରୋ ଅଛି। ଆରୋକୁ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କରି ପ୍ରଥମେ ଆପଣ job card list, job card, ଆଉ ଗୋଟେ ଜିନିଷ କହିଦେଉଛି, ଲେବର କାର୍ଡ଼ ଦୁଇଟା ଅଲଗା ଅଲଗା। ଜବ୍ କାର୍ଡ଼ ଆଉ ଲେବର କାର୍ଡ଼ ଦୁଇଟା ଏକା ନୁହେଁ, ଇଏ ଅଲଗା ଅଲଗା। ଜବ୍ କାର୍ଡ଼, ଲେବର କାର୍ଡ଼ ବିଷୟରେ ଭିଡ଼ିଓ ମୁଁ ତିଆରି କରିବି, ଆ ପରେ ଭିଡ଼ିଓ ଆପଣ ପାଇବେ। ଲେବର କାର୍ଡ଼ କ'ଣ, କେମିତି ତିଆରି କରିବା କି ନ ତିଆରି କରିବା, ତା ଲାଭ କ'ଣ ପାଇପାରିବେ। ତା ସହିତ ଆମେ ଏଇଟା ଆପଣ ସିମ୍ପଲି କ'ଣ କରିବେ, ଜବ୍ କାର୍ଡ଼ ଲିଷ୍ଟ ଚେକ୍ କରିବା ପାଇଁ ସିମ୍ପଲି ଇଏ ଦେଖନ୍ତୁ, ଏଇଠି ଆପଣ ଲିଙ୍କ୍ ଦିଆଯାଇଛି, ଏ ଲିଙ୍କ୍ କ୍ଲିକ୍ କରିବେ, ଆପଣ ରିଡାଇରେକ୍ଟ ହେଇଯିବେ ୱେବସାଇଟ୍ ଉପରେ। ଆଜ୍ଞା, ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି, ଜେନୁଇନ୍ ୱେବସାଇଟ୍ ଉପରେ ଆପଣ ରିଡାଇରେକ୍ଟ ହେଇଯିବେ। ସେ ରିଡାଇରେକ୍ଟ ହେଇକି ଆପଣ କେମିତି କ'ଣ ଚେକ୍ କରିପାରିବେ, ଆସନ୍ତୁ ମୁଁ କ୍ଲିୟର୍ କହିଦେଉଛି। ଏଇଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଆପଣ ଜୁମ୍ କରି ଦେଖାଇ ଦେଉଛି। ଏଇଠି the Mahatma Gandhi National Rural Employment Guarantee Act 2005, Ministry of Rural Department, Government of India। ଏ ସାଇଟ୍କୁ ଆମେ ଚାଲି ଆସିଛୁ। ଏଇ ସାଇଟ୍ ଆସିଲା ପରେ ଆପଣ ଏଇଠି ଦେଖିପାରୁଥିବେ, ଜୁମ୍ କରିକି ଆପଣ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଏଇଠି ଅଛି। ଗ୍ରାମ ପଞ୍ଚାୟତର ଦେଖନ୍ତୁ, ଟୋଟାଲି ଏଇଟା ଲିଷ୍ଟ ଆସିଛି। ଏ ଲିଷ୍ଟ ଉପରେ ଲେଖା ହେଇଛି ଏଇଠି ଡାଟା ଏଣ୍ଟ୍ରି, ତାପରେ ଜେନେରେଟ୍ ରିପୋର୍ଟ, ତାପରେ authorize wage list with Panchayat Development Office Panchayat and send wage list to bank post by Gram Panchayat President। ଆମେ କ'ଣ କରିବା ଏଇଠି? ଆମେ ଏଇଠି କରିବା, ଆମେ ରିପୋର୍ଟଟା ଆମେ ଦେଖିବା। ଆମେ ପ୍ରଥମେ ଦେଖିବା, ଦେଖନ୍ତୁ, ଏଇଠି ଲେଖା ହେଇଛି ସେକେଣ୍ଡରେ generate report, job card, job slip, MSR registration and pending worker UC। ତାହେଲେ ଆମେ ରିପୋର୍ଟ ଦେଖିବା ଯେ ଆମ ରିପୋର୍ଟରେ ନାଁ ଅଛି ନା ନାହିଁ ଲିଷ୍ଟରେ। ରିପୋର୍ଟ କ୍ଲିକ୍ କରିବା। ସିମ୍ପଲି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଲିଷ୍ଟ ଆସିଯାଇଛି। ଇଏ ଟୋଟାଲି ଏ ଷ୍ଟେଟ୍ ଲିଷ୍ଟ ଆସିଯାଇଛି। ଏ ଲିଷ୍ଟରେ ଆମେ ଚେକ୍ କରିବା ଆମ ରାଜ୍ୟଟା କେଉଁଟା, ଓଡ଼ିଶା। ଓଡ଼ିଶା ଆମେ ସିଲେକ୍ଟ କରିବା ଏଠି ସିମ୍ପଲି। ଓଡ଼ିଶା କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଗୋଟେ ପେଜ୍ ଖୋଲା ହେଇକି ଆସିଯିବ। ଏଇଠି ରିଡାଇରେକ୍ଟ ହେଇଯାଇଛନ୍ତି ଇଏ ପେଜ୍ ଉପରେ। ଆମେ ଏଇଠି ପେଜ୍ ଉପରେ ଆସିଯାଇଛୁ। ଦେଖନ୍ତୁ, ରିପୋର୍ଟର ଟୋଟାଲ୍ ପେଜ୍ ଏଇଠି ଦେଖିପାରୁଥିବେ ଆପଣ। ଏଇଠି ଲେଖା ହେଇଛି Mahatma Gandhi National Rural Employment Guarantee Act, ଇଏ ଆକ୍ଟ ଗ୍ରାମ ପଞ୍ଚାୟତ ମଡୁଲ। ଇଏ ରିପୋର୍ଟ ଟୋଟାଲି ୟା ଦେହରେ ଅଛି। ଆମେ କେମିତି କ'ଣ ଫିଲ୍ଅପ୍ କରିବା, ଟୋଟାଲି ଫିଲ୍ଅପ୍ କରିକି ଲିଷ୍ଟଟା କେମିତି ଜେନେରେଟ୍ କରିବା, ଲିଷ୍ଟ ଚେକ୍ କରିବା, ଆପଣଙ୍କୁ କହିଦେବି। ଆସନ୍ତୁ, ୟାକୁ ଆମକୁ ଫିଲ୍ଅପ୍ କରିକି ଆପଣଙ୍କୁ କ୍ଲିୟରଲି ଦେଖାଇ ଦେଉଛି ଯେ ସହଜ ହେବ, ଆପଣ ଆରାମରେ ଆକୁ ଫିଲ୍ଅପ୍ କରିପାରିବେ। ଫାର୍ଷ୍ଟ ଅପସନ୍ ଏଠି ଦେଖାଯାଉଛି ଷ୍ଟେଟ୍, ଆମେ ସିଲେକ୍ଟ କରିଦେଉଛୁ। ସେକେଣ୍ଡ ଅପସନ୍ ଦେଖିପାରୁଥିବେ ଫାଇନାନ୍ସିଆଲ ଇୟର୍। ଫାଇନାନ୍ସିଆଲ ଇୟର୍ କେଉଁଟା? ଯେଉଁଟା ଆମେ 2020-21ର ଆମେ ଚେକ୍ କରିବା। ତ 2020-21 ଏଇଠି ଦେଖନ୍ତୁ, ଲାଷ୍ଟ ଅଛି 2020-21। ଆକୁ ଆମେ ସିମ୍ପଲି ସିଲେକ୍ଟ କରିବା। ସିଲେକ୍ଟ କରିସାରିଲା ପରେ ସେକେଣ୍ଡରେ ଆସିଛି ଡିଷ୍ଟ୍ରିକ୍ଟ। ଏସବୁ ଯଦି ଷ୍ଟାର୍ ମରା ହେଇଛି, ସେଇ ଷ୍ଟାର୍ ଆପଣ ଦେଖିପାରୁଥିବେ, ଯେତିକି ଷ୍ଟାର୍ ସେଇଟା କମ୍ପଲସରି, ଆପଣଙ୍କୁ ମ୍ୟାଣ୍ଡେଟରୀ ଫୁଲ୍ କରିବାକୁ ପଡ଼ିବ, କମ୍ପଲସରି ଏଇଟା ତ ଫିଲ୍ କରିବାକୁ ପଡ଼ିବ। ତାହେଲେ ସେକେଣ୍ଡ ଅପସନ୍ ଆସିଛି ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟରେ ସିଲେକ୍ଟ ଡିଷ୍ଟ୍ରିକ୍ଟ ଏଠି ଲେଖାହେଇଛି। ଆମେ ସିଲେକ୍ଟ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରିବା। ଆମ ଡିଷ୍ଟ୍ରିକ୍ଟ, ଆମର ଯେଉଁଟା ଡିଷ୍ଟ୍ରିକ୍ଟ ଆମେ ସିଲେକ୍ଟ କରିବା। ଆସନ୍ତୁ, ଆମ ଡିଷ୍ଟ୍ରିକ୍ଟଟା କେଉଁଠି ପାଉନୁ, କଟକ। କଟକ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା। ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିସାରିଲା ପରେ ତାପରେ ଆସିଛି ଆମର ଇଏ ଫୋର୍ଥ ନମ୍ବର ଆସିଛି ବ୍ଲକ୍। ଦେଖିପାରୁଥିବେ ଆଜ୍ଞା, ଏଠି ବ୍ଲକ୍ ଲେଖା ହେଇଛି। ଏ ବ୍ଲକ୍ ଆମେ ସିମ୍ପଲି ସିଲେକ୍ଟ ବ୍ଲକ୍ ଲେଖା ହେଇଛି, ସିଲେକ୍ଟ ବ୍ଲକ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆମର ବ୍ଲକ୍ ହେଉଛି ସାଲେପୁର। ବ୍ଲକ୍ ଆମେ କ୍ଲିକ୍ କରିବା। ବ୍ଲକ୍ ସିଲେକ୍ଟ କରିସାରିଲୁ, ତାପରେ ପଞ୍ଚାୟତ ଆସିଛି। ଗୋଟେ ଗୋଟେ ମୁଁ ଆପଣ ଫିଲ୍ଅପ୍ କରି କହିଦେଉଛି, ଆପଣ ଇଜିରେ କରିପାରିବେ। ଦେଖନ୍ତୁ, ପଞ୍ଚାୟତ ଲେଖା ହେଇଛି ଲାଷ୍ଟ, ସବୁ ଲାଷ୍ଟ ପ୍ଲିଜ୍। ଏଠି ଲେଖା ହେଇଛି ସିଲେକ୍ଟ ପଞ୍ଚାୟତ। ସିଲେକ୍ଟ ପଞ୍ଚାୟତ ଉପରେ କ୍ଲିକ୍ କରିବା। ପଞ୍ଚାୟତ ଆମର କେଉଁଟା? ପଞ୍ଚାୟତ ଆମେ ସିଲେକ୍ଟ କରିଦେବା। ପଞ୍ଚାୟତ ନାଁ ଦେଖିଦେବା। ପଞ୍ଚାୟତ ନାଁ ଆପଣ ଏଇ ଆମ ଚ୍ୟାନେଲ୍ ତ୍ରିଲୋଚନ ଆମର ପଞ୍ଚାୟତ ଚେକ୍ କରିଦେବା। ଆମର ଏଇ ଚ୍ୟାନେଲ୍ରେ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ପାଇପାରିବେ। ଅନଲାଇନ୍ ଯେତିକି କାମ ସବୁ ଆମେ ଚେଷ୍ଟା କରିବୁ ଆପଣଙ୍କ ଦ୍ୱାରା ସେୟାର କରିବା ପାଇଁ। ତାହେଲେ ଆମେ ଏଇଟା ସବୁ ଫୁଲଫିଲ୍ କରିଦେଇଛୁ। ଫୁଲଫିଲ୍ କରିସାରିଲା ପରେ ସିମ୍ପଲି ଆମେ କ'ଣ କରିବା? ଆ ଦେହରେ ପ୍ରୋସିଡ଼୍ ଉପରେ କ୍ଲିକ୍ କରିବା। ପ୍ରୋସିଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଇଏ ଗୋଟେ ରିଡାଇରେକ୍ଟ କରିଦେଇଛି।
ଅନ୍ୟ ଗୋଟେ ପେଜ୍ରେ। ଆଉ ଗୋଟେ ପେଜ୍ ଖୋଲା ହେଇକି ଆସିଛି। ଏଠି ଟୋଟାଲ୍ ଲେଖା ହେଇଛି, ଏଠି ଲେଖା ହେଇଛି ଗ୍ରାମ ପଞ୍ଚାୟତ ରିପୋର୍ଟ। ତାପରେ ସେକେଣ୍ଡରେ ଲେଖା ହେଇଛି ଷ୍ଟେଟ୍ ଓଡ଼ିଶା, କଟକ, ବ୍ଲକ ଆମର ପଞ୍ଚାୟତ ତ୍ରିଲୋଚନପୁର, କ୍ଲିୟର ଲେଖା ହେଇଛି। ଏ ଦେଖନ୍ତୁ, ଜବ୍ କାର୍ଡ଼ ରେଜିଷ୍ଟ୍ରେସନ୍। ଏଠି ବିଭିନ୍ନ ପ୍ରକାର ଅପସନ୍ ଅଛି। Job card related report ଆପଣ registration, caste wise, print issue job card, job card not in issue, ମାନେ କ'ଣ ପ୍ରୋବ୍ଲେମ୍ ଅଛି ସେ ଟୋଟାଲ୍ ଆପଣ ଲେଖିବେ। ଫୋର୍ଥରେ ଅଛି list of worker and Aadhaar number, UID number, job card employment registration, registration application registered। ଆଉ ସେଭେନ୍ଥ ନମ୍ବର ଅଛି pending job card to be। ଆପଣ କ'ଣ ପ୍ରୋବ୍ଲେମ୍ ରିଲେଟେଡ଼୍, କେଉଁ ଜିନିଷ ପାଇଁ ଆପଣ ସର୍ଚ୍ଚ କରୁଛନ୍ତି, ତା ଦେହରେ ରିଲେଟେଡ଼୍ ସବୁ ଅପସନ୍ ଦିଆଯାଇଛି, ସବୁ କ୍ଲିକ୍ କରିବା। ଆମେ ଏଇଟା ଫୋର୍ଥ ନମ୍ବରରେ କ୍ଲିକ୍, ଫୋର୍ଥ ନମ୍ବରଟା ସିଲେକ୍ଟ କରିବା। ଫୋର୍ଥ ନମ୍ବର ଆସନ୍ତୁ, କେଉଁଟା ଅଛି ଫୋର୍ଥ ନମ୍ବର? ଏଇଟା ଅଛି list of worker with Aadhaar number, UID number। ତ ଏଇଟା ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆମକୁ ଗୋଟେ ଲିଷ୍ଟ, ଟୋଟାଲି ଲିଷ୍ଟଟା ଦେଖେଇଦେବ ଏଇଠି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇବାକୁ ଚେଷ୍ଟା କରିବି, ଆପଣ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଆମର ରୁରାଲ୍ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ଆକ୍ଟ, ଏଇଟା ଷ୍ଟେଟ୍ ଦିଆହେଇଛି ଓଡ଼ିଶା। ଦେଖନ୍ତୁ, ଡିଷ୍ଟ୍ରିକ୍ଟ କଟକ, ବ୍ଲକ ଆମର ସାଲେପୁର, ପଞ୍ଚାୟତ ତ୍ରିଲୋଚନପୁର, ଉପରେ ଟୋଟାଲ୍ ଲେଖା ହେଇଛି। ତାପରେ ଆମେ କଥା କରିବା, ଏଇଠି ଦେଖନ୍ତୁ, ସିରିଏଲ୍ ନମ୍ବର ପୁରା ଦିଆହେଇଛି। ଆଉ କୋଠବଡ଼ା, ଆମର ଯେଉଁ ଗାଁ ଅଛି କୋଠବଡ଼ା, କୋଠବଡ଼ା ଦିଆହେଇଛି, ରେଜିଷ୍ଟ୍ରେସନ୍ ନମ୍ବର ଦିଆହେଇଛି। ତାପରେ ଦେଖନ୍ତୁ, head of holder, head of holder କିଏ, ତାଙ୍କ ନାଁ ଦିଆହେଇଛି, ଆପ୍ଲିକାଣ୍ଟ ନମ୍ବର ଦିଆହେଇଛି। ତାପରେ ଏଇଠି ଦିଆହେଇଛି ଆପ୍ଲିକାଣ୍ଟ ନେମ୍। ଆପଣ ଆ ଦେହରେ ଆପଣ ନିଜ ନାଁ ବି ଏଠି ସର୍ଚ୍ଚ କରିପାରିବେ। ଦେଖନ୍ତୁ, ଆ ଦେହରେ ନାଁ ସର୍ଚ୍ଚ କରିପାରିବେ। ଇଏ ଟୋଟାଲି ନାଁ ଆ ଦେହରେ ଦିଆହେଇଛି, ଜେଣ୍ଡର ଦିଆହେଇଛି, ମେଲ୍ ନା ଫିମେଲ୍, ବୟସ କେତେ ସେଇଟା ଲେଖା ହେଇଛି। ତାପରେ ଆପଣଙ୍କ ଆଧାର ନମ୍ବର ଏଇଠି ଅପଡ଼େଟ୍ ଅଛି। ତ ଆପଣ ସିମ୍ପଲି ଏ ଜିନିଷଟା ଜାଣିପାରିଲେ, ଚେକ୍ କେମିତି କରିବେ ଚେକ୍ କରିପାରିଲେ। ଆଉ ମୁଁ ଗୋଟେ ଜିନିଷ ଆପଣ କହିଦେବି, ଯଦି ଇଏ ଲିଷ୍ଟରେ ଆପଣଙ୍କ ନାଁ ଅଛି, ଲକଡାଉନ୍ ପରେ ପରେ ଆପଣ ଟଙ୍କା 2000 ପାଇପାରିବେ। ତ ଲକଡାଉନ୍ ଶେଷ ହେବା ପରେ ପରେ ଆପଣଙ୍କ ଆକାଉଣ୍ଟରେ, ଆପଣଙ୍କ ଆକାଉଣ୍ଟ ସାଙ୍ଗରେ ଏଇଟା ଲିଙ୍କ୍ ହେଇଥିବ ଆଧାର କାର୍ଡ଼, ତାପରେ ଆପଣଙ୍କ ଜବ୍ କାର୍ଡ଼ଟା କମ୍ପଲସରି। ଯଦି ଲିଷ୍ଟରେ ନାଁ ଅଛି ଜବ୍ କାର୍ଡ଼ ଲିଷ୍ଟରେ, ତାହେଲେ ଆପଣ ସିମ୍ପଲି 2000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ଆସିବ। ଆପଣ କେମିତି କ'ଣ କରିବେ, ସିମ୍ପଲି ଏଇ ପ୍ରୋସେସ୍ରେ ଆପଣ ଚେକ୍ କରିପାରିବେ। ଆପଣଙ୍କୁ ମୁଁ I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣ ହେଲ୍ପଫୁଲ୍ ଅଛି, ଏ ଭିଡ଼ିଓ ଦେଖିକି ସିମ୍ପଲି ଆପଣ ଚେକ୍ କରିପାରିବେ। ଆପଣ ଯଦି ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଧନ୍ୟବାଦ।